ବିଦେଶ ଗସ୍ତରେ ଥିବା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପି ଉପରେ ଜୋରଦାର ବର୍ଷୁଛନ୍ତି। ବିରୋଧୀଙ୍କ କଣ୍ଠରୋଧ କରିବା ପାଇଁ କିଭଳି ପ୍ରୟାସ କରାଯାଉଛି, ସେ କଥା ବିଶଦ ଭାବରେ ବଖାଣିଛନ୍ତି। ତା ସହିତ ଅନେକ ପ୍ରସଙ୍ଗକୁ ନେଇ ସେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ବିଜେପି ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛି। ବିଜେପି ରାହୁଲ ଗାନ୍ଧୀଙ୍କୁ ଫେକ୍ ଗାନ୍ଧୀ ବୋଲି କହିବା ସହ ବ୍ୟାପକ ସମାଲୋଚନା କରିଛି, ଯାହାକୁ ନେଇ ବର୍ତ୍ତମାନ ଦେଶର ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ବିଦେଶ ମାଟିରୁ କେନ୍ଦ୍ରର ଶାସକ ବିଜେପି ଓ ମୋଦିଙ୍କୁ ଲଗାତର ଆକ୍ରମଣ କରିଚାଲିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆମେରିକା ଗସ୍ତରେ ଥିବା ରାହୁଲ ପ୍ରଥମେ ମୋଦିଙ୍କୁ ନିଜକୁ ସବୁ ଜାଣିଥିବା ଭଳି ବ୍ୟବହାର କରୁଥିବା ପ୍ରସଙ୍ଗକୁ ନେଇ ବର୍ଷିଥିବା ବେଳେ ଦେଶର ଅନ୍ୟାନ୍ୟ ବହୁ ପ୍ରସଙ୍ଗକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଏପରିକି ତାଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ହେବା ପ୍ରସଙ୍ଗକୁ ନେଇ ଆମେରିକାରେ କ୍ଷୋଭ ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧୀ। ମାନହାନି ମାମଲାରେ ସେ ସବୁଠୁ ଅଧିକ ଦଣ୍ଡ ପାଇଥିବା ବ୍ୟକ୍ତି ବୋଲି କହିଛନ୍ତି ରାହୁଲ। ଗୁରୁବାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାହୁଲ ଗାନ୍ଧୀ ଏକଥା କହିଛନ୍ତି। ରାଜନୀତିରେ ପାଦ ଦେବା ପରେ ଏଭଳି ଦିନର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କେବେ ସ୍ୱପ୍ନରେ ବି ଭାବିନଥିବା ସେ କହିଛନ୍ତି। ଦେଶରେ ସବୁ ସଂସ୍ଥା ଉପରେ ବିଜେପି କବ୍ଜା କରି ରଖିଛି ବୋଲି ସେ ବଡ଼ ଅଭିଯୋଗ ଆଣିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁଯାୟୀ ଏହାକୁ ବିରୋଧ କରାଯିବା ସହ ଏହି କାରଣ ପାଇଁ ସେ ଜନସମ୍ପର୍କ ଯାତ୍ରା କରିଥିଲେ। ମାତ୍ର ସେତେବେଳେ ବି ତାଙ୍କୁ ଭୟଭୀତ କରାଯାଇଥିବା ସେ କହିଛନ୍ତି। ଏଥିସହିତ ଚୀନ ଭାରତ ସୀମା ବିବାଦ, ପେଗାସସ୍ ସ୍ପାଏୱେୟାର ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ପୂର୍ବରୁ ତାଙ୍କ ଆଇଫୋନ୍ ଟ୍ୟାପିଂ କରାଯାଉଥିବା ବେଳେ ଏବେ ବି ତାଙ୍କ ଫୋନ୍ ଟ୍ୟାପିଂ ହେଉଥିବା ସେ ଅନୁମାନ କରୁଛନ୍ତି ବୋଲି କହିଛନ୍ତି। ଭାରତରେ ବିରୋଧୀ ସଂଘର୍ଷ କରୁଛନ୍ତି ବୋଲି ନିଜ ଉଦ୍ବୋଧନରେ କହିଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ଦେଶର ରାଜନୀତି ଚଳଚଞ୍ଚଳ ହୋଇଛି। ପୂର୍ବରୁ ରାହୁଲଙ୍କ ବିଦେଶ ଗସ୍ତ ବେଳେ ଦିଆଯାଇଥିବା ମନ୍ତବ୍ୟକୁ ନେଇ ବିଜେପି ରାହୁଲଙ୍କୁ ଜୋରଦାର ଟାର୍ଗେଟ କରିଥିବା ବେଳେ ଏବେ ମଧ୍ୟ ବିଜେପି ନେତାମାନେ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲଙ୍କୁ ବିଜେପି ନେତାମାନେ ଫେକ୍ ଗାନ୍ଧୀ ବୋଲି କହିଛନ୍ତି। ରାହୁଲ କିଛି ଜାଣିନଥିବା ବିଜେପି ନେତାମାନେ କହିଛନ୍ତି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ରାହୁଲଙ୍କୁ ସମାଲୋଚନା କରିଛନ୍ତି। ଭାରତର ଇତିହାସ ଓ ସଂସ୍କୃତି ସ୍ୱର୍ଣ୍ଣିମ ହୋଇଥିବା ବେଳେ ରାହୁଲ ବିଦେଶ ମାଟିରେ ଏହାର ଅପମାନ କରୁଥିବା ଯୋଶୀ କହିଛନ୍ତି। ଏପରିକି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ରାହୁଲଙ୍କୁ ସମାଲୋଚନା କରିଛନ୍ତି। ଏହା ତାଙ୍କର ଏକ ଅଭ୍ୟାସରେ ପରିଣତ ହୋଇଥିବା ସେ କହିଛନ୍ତି। ବିଦେଶ ମାଟିରେ ଭାରତ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବଦନାମ କରିବାକୁ ରାହୁଲ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି ବୋଲି ଅନୁରାଗ ଠାକୁର କହିଛନ୍ତି। ରାହୁଲଙ୍କ ମନ୍ତବ୍ୟ ପରେ ବିଜେପିର ବହୁ ବରିଷ୍ଠ ନେତା ଓ କେନ୍ଦ୍ରମନ୍ତ୍ରୀ ତାଙ୍କୁ ପ୍ରତିଆକ୍ରମଣ କରିଛନ୍ତି। ରାହୁଲଙ୍କ ମନ୍ତବ୍ୟ ଓ ବିଜେପିର ପ୍ରତିଆକ୍ରମଣକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ ଦେଶବାସୀ ଏସବୁ କଥାକୁ କିଭଳି ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ପୂର୍ବ ବିଦେଶ ଗସ୍ତ ସମୟରେ ଏଭଳି ମନ୍ତବ୍ୟ ପାଇଁ ରାହୁଲଙ୍କୁ ବ୍ୟାପକ ସମାଲୋଚନା କରାଯାଇଥିଲା। ଏପରିକି ରାହୁଲଙ୍କ ସଦସ୍ୟ ପଦ ମଧ୍ୟ ଗସ୍ତରୁ ଫେରିବାର ଠିକ୍ ପରେ ପରେ ଯାଇଥିଲା। କିନ୍ତୁ ତାପରେ ରାହୁଲଙ୍କ ଲୋକପ୍ରିୟତା ବଢ଼ିଥିବା ବିଭିନ୍ନ ସର୍ଭେରୁ ଆସିଛି। ଏପରିକି କର୍ଣ୍ଣାଟକ ଭଳି ସବୁଠୁ ବଡ଼ ନିର୍ବାଚନରେ କଂଗ୍ରେସ ବଡ଼ ବିଜୟ ହାସଲ କରିଛି। ତେଣୁ ଆଗକୁ ଅନ୍ୟାନ୍ୟ ପ୍ରମୁଖ ରାଜ୍ୟର ନିର୍ବାଚନ ଥିବାବେଳେ ତା ପୂର୍ବରୁ ସମାନ ଢଙ୍ଗରେ ରାହୁଲଙ୍କ ବିଦେଶ ଗସ୍ତ ଓ ମୋଦିଙ୍କୁ ସମାଲୋଚନା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଏହା କଂଗ୍ରେସର ରଣନୀତିର ଏକ ଅଂଶ ନୁହେଁ ତ ବୋଲି ରାଜନୈତିକ ସ୍ତରରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।